ସମସ୍ତେ ନିଜ ନିଜ କାମରେ ଲାଗିଯାଅ, ଚଲ। ଆଉ ହଁ ଜୀବନ ବାବୁ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଏମିତି କରିବି ନା, ସେତେବେଳେ ସାଙ୍ଗେ ସାଙ୍ଗେ ଆସି ମୋ ଆଗରେ ପହଞ୍ଚିଯିବ।
ମାନସୀ, କାମ ବାଣ୍ଟି ଦିଅ।
ଠିକ୍ ଅଛି। ମା ଆଉ ପିଇସୀ ମା ଘରର ସଫାସଫି କାମ କରିବେ। ବାବା ଆଉ ବାବାଙ୍କ ବଡ଼ ଭାଇ ରୋଷେଇ ଘର ସମ୍ଭାଳିବେ। ଆଉ ମା ଠାକୁରାଣୀ, ତମ ପାଇଁ ତ ସବୁଠୁ ସହଜ କାମ ବାଛିଛି, ଯୋଉଟାକି ବସି ବସି ହେଇଯିବ। ଲୁଗା ସଫା କରିବା ଆଉ ବାସନ ମାଜିବା।
ଲୁଗା ସଫା କରିବା ଆଉ ବାସନ ମାଜିବା।
ମାନସୀ,
ଆଉ ତମ ପାଇଁ ତ ସବୁଠୁ ବେଷ୍ଟ କାମ ବାଛିଛି। ତମେ ଛାଇ ହେଇ ମୋ ପାଖେ ପାଖେ ରହିବ
ତମେ ଛାଇ ହେଇ ମୋ ପାଖେ ପାଖେ ରହିବ।
ଆଉ ସାରା ଦିନ ମୋ ସେବା କରିବ। ବୁଝିପାରୁଛନ୍ତି ନା?
ସବୁ ଠିକ ଅଛି ତ?
ହଁ, ଭୁଲ ଯେତେବେଳେ କରିଛନ୍ତି ଶାସ୍ତି ତ ପାଇବେ ନା।
ତାହେଲେ ଠିକ ଅଛି, ସମସ୍ତେ ନିଜ ନିଜ କାମରେ ଲାଗିଯାଅ, ଚଲ। ଆଉ ହଁ ଜୀବନ ବାବୁ, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଏମିତି କରିବି ନା, ସେତେବେଳେ ସାଙ୍ଗେ ସାଙ୍ଗେ ଆସି ମୋ ଆଗରେ ପହଞ୍ଚିଯିବ। ଠିକ ଅଛି? ନିଜ ଘର ଭାବି ଭଲ ଭାବରେ କାମ କରିବ। ହଁ, କିଛି ବି ଭୁଲ ବରଦାସ୍ତ କରାଯିବନି।
ଚାଲ ମା।
ଜ୍ୟୋତି ରୁହ,
ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ।
ରୁହ ଜ୍ୟୋତି, ମୋ କଥା ଶୁଣ।
କଣ କହୁଥିଲେ ସେ? ଶାଶୁ ମାଙ୍କୁ ଝାଡୁ ପୋଛା ମରେଇବ, ଆଉ ମା ଠାକୁରାଣୀଙ୍କୁ ବାସନ ମଜେଇବ, ଆଉ ତମେ ତାଙ୍କ ପାଖରେ ହାଜିରା ପକେଇବ।
ଜ୍ୟୋତି,
ଆଜି ଛୁରୀରେ ନା ତା ଗର୍ଭ ଭାଙ୍ଗିଦେବି ମୁଁ।
ଜ୍ୟୋତି, ମୋ କଥା ବୁଝିବାକୁ ଚେଷ୍ଟା କର।
ଛାଡ଼ ମତେ, ମୁଁ କହିଲି ଛାଡ଼ ମୋ ହାତ।
ଛୁରୀ ଛାଡ଼, ଛୁରୀ ଛାଡ଼ ଜ୍ୟୋତି, ଛୁରୀ ଛାଡ଼। ଶାନ୍ତ ହୁଅ, ମୋ କଥା ମାନ, ଟିକେ ଶାନ୍ତ ହୁଅ। ଏସବୁରେ କିଛି ବି ଲାଭ ହବନି।
ତମେ କେମିତି ମାନିଗଲ ଏ କଥା କରିବାକୁ?
ଆଉ କ'ଣ କରିଥାନ୍ତି ଜ୍ୟୋତି, ତମେ କୁହ, କ'ଣ କରିଥାନ୍ତି? ଏ ଅଂଶ ଭଳିଆ ଗୋଟେ ବିଛା ପାଖରେ ତମକୁ ଏକୁଟିଆ ଛାଡ଼ି ଦେଇଥାନ୍ତି? ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।